ଗରିବ ଲୋକଙ୍କୁ ମିଳୁନି ସରକାରଙ୍କର ବିଭିନ୍ନ ଯୋଜନା। ଅନ୍ୟପକ୍ଷେ ଲାଞ୍ଚ ଦେଲେ ମିଳୁଛି ଆବାସ ଯୋଜନା, ରାସନ କାର୍ଡ, କିଷାନ କାର୍ଡ ସହିତ ବିଭିନ୍ନ ସରକାରୀ ସୁବିଧା। କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମୋଚିବାହାଳ ଗ୍ରାମ ପଞ୍ଚାୟତରେ ସରକାରଙ୍କର ବିଭିନ୍ନ ଯୋଜନାରେ ଅନିୟମିତତା ଅଭିଯୋଗ କରି ମୋଚିବାହାଳ ଗ୍ରାମବାସୀମାନେ ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କ ଜରିଆରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ମୋଚିବାହାଳ ଗାଁର ମୂଳ ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାରୁ ବଞ୍ଚିତ କରି ବର୍ତ୍ତମାନ ବିବାହିତ ମହିଳା କିମ୍ବା ଅନ୍ୟତ୍ର ଜାଗାରୁ ଆସି ରହୁଥିବା ବ୍ୟକ୍ତିମାନଙ୍କୁ ଆବାସ ଯୋଜନା ସହିତ ସରକାରଙ୍କର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କାରଣ ସେହି ବ୍ୟକ୍ତିମାନେ ପ୍ରଶାସନ ଅଧିକାରୀମାନଙ୍କୁ ଲାଞ୍ଚ ଦେଇ ବିଭିନ୍ନ ସରକାରୀ ସୁବିଧା ପାଇପାରୁଛନ୍ତି। ସେଥିପାଇଁ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ବିନା ଲାଞ୍ଚ କାରବାରରେ ସରକାରଙ୍କର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ମୋଚିବାହାଳ ଗାଁର ସବୁ ମହିଳା ଏବଂ ପୁରୁଷମାନେ ଦାବି କରିଛନ୍ତି।
ମୋ ନାଁ ବୈଜୟନ୍ତୀ ଭୋଇ, ମୁଁ ମୁଚିବାହାଲରୁ ଆସିଛେ ଆଜ୍ଞା। ମୋ ରେସନ୍ କାର୍ଡ଼ ନାଇଁ ଯେ ହେଥିର୍ଲାଗି ଇନେ ସେନେ ଦେଇ ଦେଇକିରି ତାମାନେ ନାଇଁ ହେବା ଯେ ତାମାନେ ଘରେ ଗଲା ମାଡ଼ ଲାଗୁଛନ୍, ତାମାନେ ହେଇ ନାଇଁ ପାର୍ବା। ହେଥିର୍ଲାଗି ଇନ୍କେ ସେନ୍କେ ଦବେଇ ଦବେଇ କିଛୁ ନାଇଁ ହେବା ଯେ ଆସିକିରି ନାଇଁ ହେବା ଯେ ଆଜ୍ଞା ଆସିଛୁଁ, ସବ୍ କଲେକ୍ଟର୍ ଅଫିସ୍କେ ଆସିଛୁଁ ହେଥିର୍ଲାଗି।
ହେଲେ କାହା କାହାକେ ଦେଇଛ ଆଗରୁ, ଟିକେ ପାଟି କରିକି କୁହ।
ସରପଞ୍ଚକେ ଦେଇଥିନୁ ଲେଖା, ତାପରେ ବ୍ଲକ୍ରେ ଆସିକିରି ଦେନୁ। ବ୍ଲକ୍ରୁ ଗଲା ହେବା ହେବା ବୋଇଲେ ନାଇଁ ହେବା କେ।
ହେଲେ କେନ୍ତା କରୁଛ?
ଏମିତି ତାମାନେ ଘିନିକିରି ଚାଉଳ ଖାଉଛୁଁ 20 ଟଙ୍କା ଲେଖାନ୍ ଦେଇକିରି ମୂଲ ମଜୁରୀ କରିକିରି।
20 ଟଙ୍କା ଲେଖା କି 30 ଟଙ୍କା ଲେଖା?
ବୋଲେ ତମକୁ ନାଇଁ ଦେବାର୍?
ନାଇଁ।
କାଣା ସରପଞ୍ଚ କାଣା କହିଲା? କାଣା ପଇସା ପତର ମାଗଲା?
ହଁ, ସରପଞ୍ଚ ପଇସା ନାଇଁ ମାଗି ଯେ ତାମାନେ ଦେଲେ ବୋଲେ ଆମର୍ କଥା ହଁ ଶୁନୁଛୁଁ ବୋଲୁଛନ୍, ନାଇଁ ଶୁନବାର୍ କି ତାମାନେ।
କାଁ ହେଲା ଯେ?
କାଁ ହେଲା ଯେ ଆଜ୍ଞା ସେଟା ଆମେ କହିପାରମୁ ତାକର୍ ମନ କଥା।
ତମେ କେତେ ଦିନ ହେଲାନ ଏଇଟା ଦୌଡ଼ୁଛ ସରପଞ୍ଚ? ଆଗରୁ ତ ଦେଇଥିବ ନା?
ହଁ। ହେଲା।
କେତେ ଦିନ ହେଲାନ ତମେ?
ହେଲାନ 5 ବରଷ ଦିଆ ହେଇଛେ। 5 ବରଷ ଆଗରୁ ଦିଆ ହେଇଥିଲା, ତାପରେ ବ୍ଲକ୍କେ ଆସିକିରି ଦିଆ ହେଇଥିଲା।
କେହି ନାଇଁ ଶୁଣିଲେ?
କେହି ନାଇଁ ଶୁନଲେ। ତାପରେ ହେଥିର୍ ଲାଗି ତାମାନେ ଆସିଛୁଁ ଏଇଟା।
କେନ୍କେ କେନ୍କେ ଆଇଛ?
ସବ୍ କଲେକ୍ଟର୍ ଅଫିସ୍କେ ଆସିଛୁଁ।
ମୋ ନାଁ ପ୍ରମିଳା ଦୀପ, ଘର ମୁଚିବାହାଲ।
ଆଉ ଟିକେ ତଳକୁ କର ମୁହଁଟା। କାହିଁ ଆଇଛ ଆଜି ସବ୍ କଲେକ୍ଟର ଅଫିସ୍? କାଁ ହେଲା ଯେ?
ସବ୍ କଲେକ୍ଟର ଅଫିସ୍କେ ଆମେ ଆସିଛୁ ଆଜି। ଆମର ସବୁ ରାସନ କାର୍ଡ଼, ଗ୍ୟାସ୍, ଆମର କାଳିଆ ଯୋଜନା, ଘର, ଆମେ ଯେତିକିଟା 55 ଜଣ ଆମ ଗାଁରେ ଆମେ ଘର, ରାସନ କାର୍ଡ଼ ଏସବୁର ବଞ୍ଚିତ ଅଛୁ ବୋଲିକି ଆମେ ଆଜି ସବ୍ କଲେକ୍ଟର ଅଫିସ୍କୁ ଆଇଛୁ। ଆମର ସମସ୍ତେ ଦୁଃଖ ଜଣେଇବୁ କି ଆମେ ଆପ୍ଲାଏ କରିବୁ କି ଏମିତି ସବୁ କହିବୁ ବୋଲିକି ଆସିଛୁ।
କେବେରୁ ତମେ ଆପ୍ଲାଏ କଲନ? କାହା କାହାକେ କହିଛ?
ଆମେ ଆମ ଗାଁ ପଞ୍ଚାୟତରେ ପକେଇଛୁ। ଗାଁ ପଞ୍ଚାୟତରେ ଆଗ ପଞ୍ଚାୟତରେ ପକେଇବ ବୋଇଲେ ପଞ୍ଚାୟତରୁ ପକେଇଲୁ। ପଞ୍ଚାୟତରୁ ଯେଉଁ ଅଫିସ୍ ହେତା ସବ୍ କଲେକ୍ଟର ଅଫିସ୍କେ ଯେଉଁ ବୋଇଲେ ଇନକେ ବି ଆଇଲୁ, ବ୍ଲକକୁ ଆଇଲୁ, ବ୍ଲକରେ ବି ନା ହେଲା। ପଞ୍ଚାୟତରେ ପକେଇଲୁ, ନା ହେଲା। ସେଥିର୍ଲାଗି ଆମେ ଆଜି 55 ଜଣ ଆମେ ଆସିଛୁ ଏଇଟା ପକେଇବାର୍ ଲାଗି।
ତୁମେ କେତେ ଦିନ ହେଲାନ ନାଇଁ ରାସନ କାର୍ଡ଼?
ରାସନ କାର୍ଡ଼ ଆମେ ତ ମୁଇଁ ତ ପାଇଛୁ, ଆଉ ବାକି ମା' ମାନେ ରାସନ କାର୍ଡ଼ ନାଇଁ ପାଇ। ଆମେ ଘର ଲାଗି, ରାସନ କାର୍ଡ଼ ଲାଗି, ସବୁ ଜିନିଷ ଲାଗି, କାଳିଆ ପଇସା ବି ଆମେ ନାଇଁ ପାଇ। ଅନଲାଇନ୍ କର ବୋଇଲେ କଲୁ, ଗାଁରେ ଦେଲୁ, ନାଇଁ ପାଇଲୁ କି ସେ କିଷାନ ଯୋଜନା ନାଇଁ ପାଇଲୁ। ରାସନ କାର୍ଡ଼ ବି କେତେ ଜଣ ନାଇଁ ପାଇ, କେତେ ଜଣ ଚାଉଳ ବି ନାଇଁ ପାଇବା ରାସନ କାର୍ଡ଼ ନାଇଁ ବୋଲି, ଆଉ କେତେ ଜଣ ଘର ବି ନାଇଁ ପାଇ। ଏସବୁ ଧନ୍ଦା ଲାଗି ଆମେ ଆସିଛୁ ସବୁ ମା' ମାନେ ଆଜି।
କଟ୍ ସେଥିପାଇଁ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ବିନା ଲାଞ୍ଚ କାରବାରରେ ସରକାରଙ୍କର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ମୋଚିବାହାଳ ଗାଁର ବହୁ ମହିଳା ଓ ପୁରୁଷମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।